ସଦର ବିଜୁ ଜନତା ଦଳର ବିଶାଳ ଜନସମ୍ପର୍କ ପଦଯାତ୍ରା। ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଓ ସାଧାରଣ ସଭା ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମିଶନ ପଡ଼ିଆରୁ ଏକ ବିରାଟ ପଟୁଆରରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ଗାନ୍ଧୀ ସ୍ମୃତି ଭବନରେ ଶେଷ ହୋଇଥିବା ବେଳେ ଶତାଧିକ ବିଜୁ ଜନତା ଦଳର କର୍ମୀ ଓ ନେତା ସାମିଲ ହୋଇଥିଲେ। ଏହାପରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଏକ ବିଶାଳ ସାଧାରଣ ସଭା ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଏଇ କିଛି ମାସ ମଧ୍ୟରେ ଜନତା ବୁଝିସାରିଲେଣି ବିଜେପି ଦଳ କ'ଣ, କିଭଳି ଏ ମିଛୁଆ ଦଳ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି। ଏହି ସଭାରେ ଦଳର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଯୋଗଦେଇ ବିଜେପି ଦଳ କେବଳ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ କାର୍ଯ୍ୟକୁ ରଙ୍ଗ ବଦଳାଇ ବାହା ବାହା ନେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାଙ୍କର ଏହି ଚାଲକୁ ଜନତା ବୁଝିସାରିଲେଣି। ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସ ଯୋଗଦେଇ ବିଜେପି ସରକାର ପୂର୍ବ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନାମ ବଦଳାଇ ନିଜ ଅକ୍ଷମତା ଜଣାଇ ଦେଇଛନ୍ତି। ଏଣୁ ଆଗାମୀ ଦିନରେ ତାହାର ଜବାବ ଜନତା ନିଶ୍ଚୟ ଦେବେ। ଏହି ସଭାରେ ଅନ୍ୟ ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ଟାଉନ ସଭାପତି ସନତ ଦାସ, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଧୀରେନ ନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ମ୍ୟୁନିସିପାଲିଟିର 31ଟି ୱାର୍ଡ ସମେତ ସଦର ବ୍ଲକର 26ଟି ପଞ୍ଚାୟତର ନେତୃମଣ୍ଡଳୀ ସାମିଲ ହୋଇଥିବା ବେଳେ ସଭା ଶେଷରେ ଜିଲ୍ଲା ସମ୍ପାଦକ ମନୋଜ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ସୁପ୍ରିମୋ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ତରଫରୁ ସଦର ନିର୍ବାଚନ ମଣ୍ଡଳୀରେ ଆଜି ଆମର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଇଛି। ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରାଯାଏ। ଉଦ୍ଦେଶ୍ୟ ହେଉଛି ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ ପୂର୍ବରୁ ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ହଉ, ଡେଭଲପମେଣ୍ଟ କାମ ହେଉଥିଲା, ତାହାକୁ ବାର୍ତ୍ତା ହିସାବରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଥିଲୁ। ଲୋକ ତା ଦ୍ୱାରା ଉପକୃତ ହେଉଛନ୍ତି ନା ସେ କଥା ଆମେ ବୁଝୁଥିଲୁ। ଏବେ ବିରୋଧୀ ଦଳ ହିସାବରେ ଆମର ପ୍ରମୁଖ ଭୂମିକା ରହିବ। ଭାରତୀୟ ଜନତା ପାର୍ଟି ଯେଉଁ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇଛି, ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବୁ। 300 ୟୁନିଟ୍ ମାଗଣା ଦେବେ, ଇଲେକ୍ଟ୍ରିକ୍ ମାଗଣା ଦେବେ କହିଥିଲେ, ସେ କଥା ଲୋକଙ୍କୁ ମନେ ପକେଇବୁ। ମହିଳାମାନଙ୍କୁ, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ସହାୟତା ରାଶି ଦେବେ, ସେ କଥା ତାଙ୍କୁ ମନେ ପକେଇବୁ କହିଥିଲେ। 3500 ଟଙ୍କା ଭତ୍ତା ବଢ଼େଇବେ, ସେ କଥା କହିଥିଲେ। 3100 ଟଙ୍କା ଧାନର ଏମଏସପି କରିବା କହିଥିଲେ, ସେ କଥା କହିଥିଲେ। ଏବଂ ଏସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଆମେ ପ୍ରେସର ଦେବୁ, ଦାବି ରଖିବୁ ଯେ ଯେଉଁ ପ୍ରତିଶ୍ରୁତି ଇଲେକ୍ସନ ସମୟରେ ଦେଇଥିଲ, ସେ ପ୍ରତିଶ୍ରୁତିକୁ ତମେ ପାଳନ କର। ବିଜୁ ଜନତା ଦଳ ବିଗତ ଦିନରେ ଯାହା ପ୍ରତିଶ୍ରୁତି ଦେଉଥିଲା, ତାକୁ ପାଳନ କରୁଥିଲା। ଏବେ ଯେଉଁ ସରକାର ଅଛି, ଲୋକଙ୍କ ପାଇଁ ଯେଉଁ କାମ କରିବା ପାଇଁ ତାଙ୍କ ଇଚ୍ଛା ଶକ୍ତି ନେଇ ଆସୁଛନ୍ତି, ସେମାନେ ମଧ୍ୟ ଲୋକଙ୍କ ପାଇଁ କାମ କରନ୍ତୁ। ବିଫଳ ହେଲେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ହିତ ପାଇଁ ଲଢ଼େଇ କରିବ। ଆଗାମୀ ଦିନରେ ସଂଗ୍ରାମ ଜାରି ରହିବ। ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ଆଜି ବି 41ରୁ 42 ଭାଗ ଲୋକ ଓଡ଼ିଶାର ଆମ ପ୍ରତି ବିଶ୍ୱାସ ରଖିଛନ୍ତି। ତାଙ୍କୁ ସେବା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ ଆମର। ଏବଂ ସେଇ ଆଧାରରେ ଏ ଜନସମ୍ପର୍କ ପଦଯାତ୍ରା ଆଜି ଟାଉନରେ ହେଉଛି ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ଲେଭେଲରେ ମଧ୍ୟ କରାଯିବ।
ଆଜି ହଜାର ହଜାର ଲୋକ ସାମିଲ ହେଇଛନ୍ତି, ଏହାକୁ ନେଇକି ଆପଣ କେମିତି ରାୟ ରଖିବେ?
ଦେଖନ୍ତୁ, ଦଳ ଆଜି କ୍ଷମତାରେ ନାହିଁ, କିନ୍ତୁ ଦଳ ଆଜି ଲୋକ ହୃଦୟରେ ଅଛି। ପ୍ରମାଣ ହେଉଛି ଯେ ଗୋଟିଏ ଡାକରାରେ ଯେ ଜନସମ୍ପର୍କ ପଦଯାତ୍ରା ହେବ, ଆଜି ହଜାର ହଜାର ଲୋକ ସାମିଲ ହେଇଛନ୍ତି। ଶଙ୍ଖ ଦଳର ପତାକା ଯେଉଁଠି ଉଡ଼ିବ, ଲୋକ ଚୁମ୍ବକ ଭାବରେ ସେଠିକି ଆସିବେ। ଲୋକଙ୍କର ବିଶ୍ୱାସ ଅଛି ଯେ ଦଳ ଲୋକଙ୍କ ମଙ୍ଗଳ ପାଇଁ କାମ କରେ, ଲୋକଙ୍କର ବିପଦର ସାଥୀ ହେଇ ଠିଆ ହୁଏ।
ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହେଇଛି। ଆପଣ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସମର୍ଥକ, ଶୁଭେଚ୍ଛୁ, ଦଳକୁ ଭଲ ପାଉଥିବା ଲୋକମାନେ ଆଜି ଏଠି ଏକାଠି ହେଇଛନ୍ତି। ଏବଂ ଏଇ 4 ମାସ ହବ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, କେମିତି ସେମାନେ ଲୋକଙ୍କୁ ମିଛେଇ ଭଣ୍ଡେଇ ଭୁଲ କଥା କହିକିରି ସରକାରକୁ ଆସିଛନ୍ତି। ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି ଯେ ସରକାର ଗୋଟେ ମିଛୁଆ ରାଧୁଆ ସରକାର, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଶାସନକୁ ଆସିଛନ୍ତି। ତାର ମୂଳୋତ୍ପାଟନ କେମିତି ହବ? ଲୋକେ ଆଉ 5 ବର୍ଷ ଅପେକ୍ଷା କରିବାର ମୁଡରେ ନାହାନ୍ତି। ଲୋକେ ଚାହୁଁଛନ୍ତି ଶୀଘ୍ର ପଟ ପରିବର୍ତ୍ତନ ହଉ, ପୁଣି ଆଉଥରେ ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରରେ ଏଠି ଆମ୍ବ ଟାକୁଆ ଖାଇକିରି ଲୋକେ ମୃତ୍ୟୁବରଣ କରୁଛନ୍ତି। ଏ ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଯେମିତି ଗୋଟେ ଆଦିମ କାଳର ଘଟଣା ଆଜି ଘଟିଲା ଭଳିଆ ଦେଖାଯାଉଛି। ଡାକ୍ତରଖାନାରେ ଡାକ୍ତର ଉପଲବ୍ଧ ନାହାନ୍ତି, ମନ୍ତ୍ରୀମାନେ ତାଙ୍କର କଲେକ୍ସନ କରିବାରେ ବ୍ୟସ୍ତ ଅଛନ୍ତି, ଲୋକଙ୍କର ଭଲ ମନ୍ଦ ବୁଝିବା ଅବସ୍ଥାରେ ନାହାନ୍ତି। ରାଜ୍ୟରେ କୌଣସି ବିକାଶମୂଳକ ଉନ୍ନୟନମୂଳକ କାର୍ଯ୍ୟ ଆଜି ହଉନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ମନ୍ତ୍ରୀଙ୍କ ଭିତରେ ବାଦ ବିବାଦ ବୟାନବାଜି ଚାଲିଛି। ତ ଭାରତୀୟ ଜନତା ପାର୍ଟି ଓଡ଼ିଶା ଚଲେଇବାରେ ଅକ୍ଷମ, ତାଙ୍କର ଅଭିଜ୍ଞତା ନାହିଁ, ସେମାନେ ଅଯୋଗ୍ୟ, ଏଇଟା ସେମାନେ ନିଜେ ପ୍ରମାଣିତ କରିସାରିଲେଣି। ଲୋକେ ପୁଣି ମନେ କରିଛନ୍ତି, ଲୋକେ କହିଲେଣି ବହୁତ ଭୁଲ ହେଇଗଲା, ନବୀନ ବାବୁଙ୍କୁ ଶାସନରୁ ଦୂରେଇକି ରଖିଲୁ, ପୁଣି ଆଉ ଥରେ ତାଙ୍କୁ ଯଥାଶୀଘ୍ର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପରେ ଲୋକେ ଦେଖିବାକୁ ଚାହୁଁଛନ୍ତି, ଆଉ ସେଟା ହବ ମଧ୍ୟ, କାରଣ ଗଣତନ୍ତ୍ରରେ ଜନମତ ହିଁ ସର୍ବୋଚ୍ଚ। ତେଣୁ ଖୁବ୍ ଶୀଘ୍ର ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାରେ ପୁନଃ ସ୍ଥାପନ ହବ। ଏଥିପାଇଁ ଆଜି ଦେଖୁଛନ୍ତି କେବଳ ବାଲେଶ୍ୱର ସଦର ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ଲୋକଙ୍କର ମୁହଁରେ ଗୋଟିଏ କଥା, ଆମେ ଚାହୁଁଛୁ ନବୀନ ବାବୁ ପୁଣି ଆଉଥରେ ଆମ ନେତା ହେଇ ଆମ ମୁଖ୍ୟମନ୍ତ୍ରୀ ହେଇ ଫେରି ଆସନ୍ତୁ।